ବ୍ରହ୍ମପୁର ପ୍ରେସ କ୍ଲବ୍ ତରଫରୁ ମଂଗଳବାର ଦେବଶ୍ରୀ ନାରଦ ଜୟନ୍ତୀ ସମାରୋହ ଅବସରରେ ଏକ ଆଲୋଚନା ସଭା ସଭାପତି ଅଶୋକ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ସାମ୍ବାଦିକ ଆଜିର ଯୁଗରେ ସାମ୍ବାଦିକଙ୍କ ଭୂମିକା ଓ ନାରଦ ଜୟନ୍ତୀ ଉତ୍ସବ ପାଳନ ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସମ୍ପାଦକ ପ୍ରହ୍ଲାଦ ସାହୁ, ଯୁଗ୍ମ ସମ୍ପାଦକ ଗୋପାଳ ରେଡ୍ଡି ଓ କୋଷାଧ୍ୟକ୍ଷ ଶିବ ପଣ୍ଡାଙ୍କ ସମେତ ବହୁ ସାମ୍ବାଦିକ ଏହି ଅବସରରେ ଉପସ୍ଥିତ ଥିଲେ।
ଏଭଳି ମହତ୍ ଦିନରେ ଆମେ ସମସ୍ତେ ଆଜି ଏକାଠି ହେଇଛେ, ସେଥିପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୋର ବଡ଼ ଭାଇମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଆଶୀର୍ବାଦ। ନାରଦ ଏବଂ ସାମ୍ବାଦିକତା ଭିତରେ ଥିବା ଯୋଉ ସମ୍ପର୍କ ବିଷୟରେ
ସମାଜ ଥିଲା ପ୍ରସ୍ତର ଗତି କ'ଣ, ସେ ଗୋଟେ ସଭାରେ ପ୍ରେରଣା କରିଥିଲେ। ପ୍ରଶ୍ନ କଲେ ତାର ଲୋକ ଥିଲେ, ତାଙ୍କ ଭଳିଆ ଆଉ ପୃଥ୍ୱୀରାଜ ନାହିଁ। ଇଏ ପ୍ରସ୍ତର ଗତି କ'ଣ ଗୋଟେ ରାଜ୍ୟ ମଗଧରେ ପଚରାଯାଇଥିଲା।
ସିଏ ଜନ୍ମ ହେଇପାରିଥିଲେ ହୁଏତ ଯାଇକିରି କୋଉ ଦେବତାକୁ କଣ କହୁଥିଲେ, କିନ୍ତୁ ସିଏ ସବୁବେଳେ ଲୋକଙ୍କ ପାଇଁ ହିଁ କହୁଥିଲେ।
ପ୍ରତିବଦ୍ଧତା ରହୁଥିଲା ନାରଦଙ୍କର ପୁଷ୍ପଦାନଙ୍କ ଭିତରେ, ସେଇ ପ୍ରତିବଦ୍ଧତା ଆମ ଭିତରେ ରହିଛି ଏବେ। ମାନେ ଏକତା କଥା କହିଛନ୍ତି। କହିବା ପାଇଁ ଗଲେ ଆଜିର ଦିନ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର
ଧରି ନିଅନ୍ତୁ ଗୋଟେ ୱାର୍ଡ କଲୋନୀରୁ ପାଣି ଆସୁନି, ଆମେ ତାକୁ ବହୁତ ଦିନ ଲେଖୁଛୁ ଗୋଟେ ଏମିତି ୱାର୍ଡ ସେଇଠି ପାଣି ଯାଉନି, ଲୋକମାନେ ହଇରାଣ ହେଉଛନ୍ତି। ଯାହାଫଳରେ ସିଏ ଯେତେବେଳେ କନସର୍ନ ଅଥରିଟି ପାଖକୁ ଯାଉଛି, ସେମାନେ ତାକୁ ସର୍ଟ ଆଉଟ୍ କରୁଛନ୍ତି। ତେଣୁକରି ଆପଣ ସବୁବେଳେ ଗୋଟେ ସକାରାତ୍ମକ।
କିନ୍ତୁ ମୁଁ ଆଜି ଦିନରେ ଏତିକି ଗୋଟିଏ କଥା କହିବି ଯେ ଆମେ କେମିତି ସାଧାରଣ ଲୋକଙ୍କ ସ୍ୱର ହେବା, ନିଷ୍ପେଷିତ ଦଳିତମାନଙ୍କର କେମିତି ସ୍ୱର ହେବା ଆଉ ବିକାଶ
କରିବା ପାଇଁ ମୁଁ ପ୍ରେସ୍ କ୍ଲବ୍ ତରଫରୁ ଅନୁରୋଧ କରେ ବିଏମସିକୁ ଆଉ ଏମଏଲଏକୁ। ଜୟନ୍ତୀ ଉପଲକ୍ଷେ ସେଇଟା ଫୁଲମାଳ ଅର୍ପଣ କରିକି ସମସ୍ତେ ଏକଜୁଟ କେମିତି ହେବେ, ପୁଷ୍ପମାଲ୍ୟ କରିବେ, ସେ ନାରଦ ଜୟନ୍ତୀଟା ପାଳନ କରିବେ, ସେଥିପ୍ରତି ଧ୍ୟାନ ଦେବେ। ଏତିକି।
କିଏ କାହାର କାମ ଥାଇ ବି ସବୁ ସରେଇକି ଆସିଲେ। ଆଉ ମୁଁ ତ ବାରମ୍ବାର ପ୍ରେସିଡେଣ୍ଟ ସେକ୍ରେଟାରୀ ଲାଗିଥାଉଛି ଯେ କିଛି କାମ କରିକି ଦେଖିବା ପାଇଁ। ଆଉ ଆପଣଙ୍କ ଟାଇମ୍ ଭିତରୁ ଆଶୀର୍ବାଦ ଦରକାର। ଆଉ ଭାଇମାନେ ବି ଲାଗିଥାଉଛନ୍ତି, ତମେ କର, ଆମେ ତମ ପଛରେ ଅଛୁ।